ଓଡ଼ିଶାକୁ ମିଳିଲେ ନୂଆ ଡିଜିପି। ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ବଂଶଲ ହେଲେ ଓଡ଼ିଶାର ନୂଆ ଡିଜିପି। ସୂଚନା ଅନୁସାରେ ଡିସେମ୍ବର ମାସରେ ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏଥିପାଇଁ ନୂଆ ଡିଜିପି କିଏ ହେବ, ଏ ବିଷୟରେ ବହୁ ଚର୍ଚ୍ଚା ଚାଲିଥିଲା ବେଳେ ସବୁ ଆଲୋଚନାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ପାଖକୁ ତିନୋଟି ନାମ ଆସିଥିଲା, ଯେଉଁଥିରେ ତିନି ଆଇପିଏସ୍ ସୁନୀଲ ବଂଶଲ, ମନୋଜ ଛାବ୍ରା ଏବଂ ପ୍ରଦୀପ କୁମାର ଥିଲେ। ତେବେ ଏମାନଙ୍କ ମଧ୍ୟରେ ରାଜ୍ୟ ସରକାର ସୁନୀଲ ବଂଶଲଙ୍କ ନାମରେ ମୋହର ଲଗାଇଛନ୍ତି। ସୂଚନା ଅନୁସାରେ ଆଇପିଏସ୍ ସୁନୀଲ ବଂଶଲ 1987 ବ୍ୟାଚ୍ର ଅଟନ୍ତି। ତେବେ ନୂଆ ବର୍ଷରୁ ଆରମ୍ଭ କରି 2022 ଜୁନ୍ ଯାଏଁ ଏହି ଦାୟିତ୍ୱ ତୁଲାଇବେ। ସେ ଦୀର୍ଘ 16 ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ରହି ଆସିଛନ୍ତି। ତେବେ ନୂଆ ଡିଜିପି ଭାବେ ସୁନୀଲ କୁମାର ବଂଶଲଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି ସୁନୀଲ। ତେବେ ଡିଜିପି ଅଭୟଙ୍କ ବଦଳରେ ଏଥର ଡିଜିପି ଭାବେ ଦାୟିତ୍ୱ ତୁଲାଇବେ ସୁନୀଲ କୁମାର ବଂଶଲ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।